BJP party leaders over Kalahandi issue. The protesters said that after 17 years of rules also, the government of Odisha have given no proper facility for Odisha people. It can be seen from Kalahandi issue that after death, the man take the dead body of her wife and walk for 12 km because there is no facility for taking dead body. It is a shameful incident for Odisha government. So they said that if there is humanity in CM and Health Minister of Odisha, then they will resign from their post. So they demand their resignation by doing this protest.
17 ବର୍ଷ ଶାସନ ପରେ ନବୀନ ବାବୁଙ୍କର ଏଇ ନମୁନା। ଆଜି ଓଡ଼ିଶାର ସାଧାରଣ ଜନତା, ଦରିଦ୍ର ଜନତା ତାର ଲାଶକୁ ବି, ମରିସାରିଲା ପରେ ମର ଶରୀରକୁ ବି ଉଠାଇବା ପାଇଁ ସରକାର ସାହାଯ୍ୟ କରିପାରିଲେ ନାହିଁ। ଏହା ଓଡ଼ିଶା ପାଇଁ ଲଜ୍ଜାକର ବିଷୟ। ଅନ୍ତରାଷ୍ଟ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ଆଜି ଓଡ଼ିଶାକୁ ଯେଉଁ ଲଜ୍ଜା ମିଳିଛି, ତା ପାଇଁ ନବୀନ ପଟ୍ଟନାୟକ ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଦାୟୀ। ଏତେ ବର୍ଷ ଶାସନ ପରେ ଆଜି ଜଣେ ଗରିବ ଆଦିବାସୀ ଲୋକ ଯେଉଁ 107, 107, 108 ଆମ୍ବୁଲାନ୍ସରେ ସରକାର ଯାହାକୁ ନିର୍ବାଚନ ସମୟରେ ପଇସା ବୋହିବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଆଜି ରୋଗୀକୁ ବୋହିବା ପାଇଁ ସେ ଗାଡ଼ି ନାହିଁ କିମ୍ବା ମର ଶରୀରକୁ ବୋହିବା ପାଇଁ ବି ନାହିଁ, ଯାହାଫଳରେ କି ଆଜି ଜଣେ ଦରିଦ୍ର ଆଦିବାସୀ ଲୋକ 12 କିଲୋମିଟର ଧରି ଗୋଟିଏ ତା ସ୍ତ୍ରୀର, ତା ପତ୍ନୀଙ୍କର ଶବକୁ ବୋହି ନେଇକି ଯିବା ପାଇଁ ପଡ଼ିଲା। ୟାଠୁ ଲଜ୍ଜାକର ବିଷୟ ଆଉ କିଛି ନାହିଁ।
ମହାପ୍ରୟାଣ ଯୋଜନା ଯେଉଁ ଆରମ୍ଭ ହେଉଛି, ତାକୁ କେମିତି ଦେଖୁଛନ୍ତି?
ମୁଁ ତ କହିବି, ଏଇ ଯୋଜନା, ନବୀନ ବାବୁଙ୍କର ଯେତେ ଯୋଜନା ଘୋଷଣା କରନ୍ତି, ତାହା କେବଳ ଯୋଜନାରେ ହିଁ ରହେ। କେବେ ବି ତାହା ତଳକୁ ଓହ୍ଲାଏ ନାହିଁ କିମ୍ବା ଲୋକମାନଙ୍କ ପାଖକୁ ପହଞ୍ଚେ ନାହିଁ। ଏବଂ ଯଦି ଟିକେ ବି ଲଜ୍ଜା ଅଛି, ଟିକେ ବି ନୈତିକତା ଅଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଯେ ଓଡ଼ିଶାର ସରକାର ଓଡ଼ିଶାର ସାଧାରଣ ଜନତାଙ୍କୁ ଯେଉଁ ଗୋଟେ ମୌଳିକ ସୁବିଧା, ଜଣେ ତାଙ୍କର ମୃତ୍ୟୁ ପରେ ଶବକୁ ମଧ୍ୟ ବୋହି ନେବା ପାଇଁ ତାଙ୍କ ପାଖରେ କୌଣସି ସାଧନ ନାହିଁ। ଆଜି 2015-16 ମସିହାରେ ଆମେ ଅଛୁ, କିନ୍ତୁ ଆଜିକାର ଦିନରେ ବି ଓଡ଼ିଶାର ଏଭଳି ଘଟଣା ଓଡ଼ିଶାକୁ ଲଜ୍ଜାର, ମାନେ ଲଜ୍ଜାର ସୀମା ଟପି ଯାଇଛି ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏଭଳିଆ ଭାବରେ ମାନେ ଲଜ୍ଜିତ କରିଛନ୍ତି ଓଡ଼ିଶାକୁ। ସେଥିପାଇଁ ନବୀନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଅବିଳମ୍ବେ ନୈତିକ ଦାୟିତ୍ୱ ନେଇ, ଏତେ ବର୍ଷ ଶାସନ ପରେ ମଧ୍ୟ, ଏକଛତ୍ର ଶାସନ ପରେ ମଧ୍ୟ କରିପାରିଲେ ନାହିଁ, ତେଣୁ ତୁରନ୍ତ ସେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ଦରକାର।